ବର୍ଷା ଦିନରେ ପାଣିର ସମସ୍ୟା ଭିତରେ ଗାଁ ଲୋକେ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରି ନୟାନ୍ତ ହୋଇପଡ଼ିଲେଣି। କେବେ ଶୁଣିବ ପ୍ରଶାସନ ଅଧିକାରୀ? ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଜୟପୁରାକାଟେଣି ପଞ୍ଚାୟତ ପୁରୁଣା ସାହି ବା ମଲ୍ଲିକ ସାହିରେ ପାଣିର ସମସ୍ୟା ଦେଖିବାକୁ ମିଳିଛି। ବହୁ ବର୍ଷ ଧରି ଲୋକମାନେ ଏହି ଗାଁରେ ରହି ଆସୁଛନ୍ତି। ହେଲେ ନା ଅଛି ଭଲ ରାସ୍ତାଟିଏ, ନା ଅଛି ବଞ୍ଚିବାକୁ ପିଉଥିବା ପାଣି। ଏଠାରେ 15ରୁ 20 ଘର ପରିବାର ବସବାସ କରନ୍ତି। ସମସ୍ତଙ୍କର ବଡ଼ ପରିବାର ଥିବାରୁ ଗାଁରେ 150 ଲୋକ ଅଛନ୍ତି। ଗୋଟିଏ ନଳକୂପ ଉପରେ ସମସ୍ତ ପରିବାର ନିର୍ଭର କରିଥାନ୍ତି। ହେଲେ ନଳକୂପଟି ଅଚଳ ଅବସ୍ଥାରେ ରହି ଅଳ୍ପ ପାଣି ଦେଉଛି। ସମସ୍ତ ପରିବାର ଏହି ନଳକୂପରୁ ଘର ପିଛା ଦୁଇ ଗରା ଲେଖା ପାଣି ସପ୍ତାହକୁ ଭାଗ କରି ନେଇଥାନ୍ତି। ଅନ୍ୟପଟେ ଗାଁଠାରୁ ନାଳ ପ୍ରାୟ 1.5 କିଲୋମିଟର ହୋଇଥିଲେ ମଧ୍ୟ ଖରାପ ପାଣିକୁ ଆଣି ଘରର ନିତିଦିନିଆ ଆବଶ୍ୟକ ବ୍ୟବହାରରେ ଲଗାନ୍ତି। ନାଳରୁ ଦୂଷିତ ପାଣି ଆଣି ଘରର ରୋଷେଇ, ପିଇବା ଏବଂ ଗାଧୋଇବା କରନ୍ତି। ହେଲେ ଏମିତି ନାଳ ପାଣି ଆଣି ଖାଇବା ପିଇବା ହେଲେ ଏଠିକାର ଲୋକମାନେ ରୋଗରେ ଆକ୍ରାନ୍ତ ହୋଇଯିବା ଆଶଙ୍କା ରହିଛି। ଖରାଦିନରେ ପାଣି ପାଇଁ ଛଟପଟ ହୋଇଥିଲେ ମଧ୍ୟ ସ୍ଥାନୀୟ ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀ କୌଣସି ସୁବିଧା କରିନଥିବା ଅଭିଯୋଗ କରିଛନ୍ତି। ଏପଟେ ସ୍ଥାନୀୟ ସରପଞ୍ଚ ଏବଂ ବିଭାଗୀୟ ଯନ୍ତ୍ରୀଙ୍କୁ ବାରମ୍ବାର ପାଣି ସମସ୍ୟାର ଅଭିଯୋଗ କରିଥିଲେ ମଧ୍ୟ ତମେ ଆମ ଦଳିଆ ଲୋକ ନୁହେଁ ବୋଲି ଜବାବ ଦେଇଥିଲେ ସ୍ଥାନୀୟ ସରପଞ୍ଚ। ଏଭଳି ପାଣିର ସମସ୍ୟା ଦେଖି ଦୁଃଖ ପ୍ରକାଶ କରିଥିଲେ ବିଏଚ୍ଆର୍ସି ଇଣ୍ଡିଆର ଜିଲ୍ଲା ସମ୍ପାଦକ ତଥା ସମାଜସେବୀ ପ୍ରବୀଣ ନାୟକ। ପାଣିର ସମସ୍ୟା ଦେଖି ସ୍ଥାନୀୟ ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀଙ୍କୁ ସେହି ଗାଁରେ ଯଥାଶୀଘ୍ର ପାଣିର ସୁବିଧା କରିବାକୁ ନିବେଦନ କରିଛନ୍ତି। ତେବେ ବିଏଚ୍ଆର୍ସି ଇଣ୍ଡିଆ ଏବଂ ଗାଁ ଲୋକମାନଙ୍କ ଅଭିଯୋଗକୁ ଆଧାର କରି କେବେ ପାଣିର ସୁବିଧା କରୁଛନ୍ତି ପ୍ରଶାସନ ଅଧିକାରୀ, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।